ଏବେ ମୁଁ ଆସିକି ମୋ ସାଙ୍ଗ ଘରେ ପହଞ୍ଚିଗଲି, କାହିଁକିନା ନୂଆ ବର୍ଷ ପାଇଁ ଆଜି ଫିଷ୍ଟ ହେଉଛି। ସବୁ ସାଙ୍ଗମାନେ ବହୁତ ଦିନ ପରେ ଦେଖା ହେଉଛି। ଏବେ ଆସି ପହଞ୍ଚିଲି, ମୋତେ କେହି ବି ଦେଖିନାହାନ୍ତି, କାରଣ କାହିଁକିନା ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ସେମାନେ ମୋତେ କ'ଣ କହୁଛନ୍ତି, ୱେଟ୍ କରନ୍ତୁ। ରୋଷେଇ ନାହିଁ। ମା, ମୁଁ କନି ସରିଯାଇଥିବ, ଗଲେ ପହଞ୍ଚିନି ଗଲେ ବସିକି। ଏଠି ମଞ୍ଜୁ ମ୍ୟାଡ଼ାମ ବସିଛନ୍ତି। କ'ଣ ସବୁ ଭଲ ତ?
ଭଲ ଯେ।
ହଁ।
କିନ୍ତୁ ଆପଣ ଲେଟ୍ରେ ଆସିଲେ ତ ବହୁତ ଦୁଃଖ ହଉଥିଲା।
ପିଙ୍କି ମ୍ୟାଡ଼ାମ, ଭଲ ତ ଆପଣ? ମାନି, ସେଟା ଟିକେ ବନ୍ଦ କରିଦେ, ଟିକେ ବନ୍ଦ କର, ମୁଁ କରୁଛି ଏବେ, ଟିକେ ବନ୍ଦ କର।
ଆରେ ନା ନା ନା, ସେସବୁ ଗୁଣ୍ଡ ବି ଆବଶ୍ୟକ ନାହିଁ, ଗୁଣ୍ଡ ବି ପଡ଼ିଲେ ଭଲ ଲାଗିବ।
ମୁଁ କ'ଣ ମେନ୍ ରୋଷେଇଆ?
ମୁଁ ସମସ୍ତ ରହ, ଛିଟିକା ପଡ଼ିବ।
ନା, ପଡ଼ିବନି। ଇଏ ଟିକେ ପାଣି ବାହାର ନାହିଁ ବା ପଡ଼ିବନି, ଭାରି ଡର।
ଆଉ ଛିଟିକା ପରେ ମୁହଁ ଉପରେ ହୁଏ ମୁଁ ବୋଉ ବାହା କରିବ କହିଲା କଥା କଲର ହବନି ନା, ଆହୁରି କଲର ଗୋଟେ ଦରକାର ନା।
ନା, ପଡ଼ିବନି।
ଗାଳି ଦେନି।
ଚିନିରେ ଉଠେଇ ଦେଇଥାନ୍ତେ ଦିଦି।
କଣ ତେଲ?
ଆଉ ଗୋଟେ ମସଲା ପକେଇ ଦଉଛି ଆଣି।
ବି ଟମାଟୋ, ଏତିକି ଟମାଟୋ ପକେଇ ଦବ।
ଭଲ ଭଲ କାମଟେ କରିଦେଲୁ।
ମାନିର ତାଙ୍କ ଗ୍ରାଇଣ୍ଡର କୁପର ପେଷ୍ଟ କରି ଆଣିଲନି।
ନା ନା, ସେ ଗୋଟା ପକେଇବା। ଆଉ ଗ୍ରାଇଣ୍ଡର କଥା କଣ, ବହୁତ ହଇରାଣ ହେଇଗଲିଣି ଏତିକି ମସଲା କରିକି।
କରି ଆଣିଥିଲେ କଲରଟା ମସ୍ତ ଉଠିଥାନ୍ତା।
ସେ ଯାହା ହଉ ଦେଖାଯିବ ଆଉ କଲର।
ଏବେ ଯା। ଯାଇନି ଏପର୍ଯ୍ୟନ୍ତ। କୋଉ ମୁହଁ ନେଇକି ତୁ ବଇଛୁ ଏଠି?
ଚିକେନଟା ହେଇସାରିଲା ପରେ ଯୋଉ ଗୋଟା ମସଲା ପଡେ ନା, ଯୋଉ ଲବଙ୍ଗ ଗୁଜୁରାତି, ହେଇସାରିଲା ପରେ ପଡେ ନା।
କେତେବେଳେ ପଡ଼େ ଗୋଟା ମସଲାଟା?
ଯା, ଯା, ଜଲ୍ଦି ଯା।
ତେଲ ପକେଇଲ?
ଯା ଯା ଯା।
ତେଲ ପକେଇ ଦେଇକି ତାପରେ ତେଜପତ୍ର, ଗୋଟା ମସଲା ସେତେବେଳେ ପକାଇଦେବେ, ତାପରେ ପିଆଜ ପଡ଼ିଥାନ୍ତା।
ହଁ।
ନା ନା, ଗୋଟା ମସଲା ପଡ଼େ।
ତାର ବନ୍ଧର ନର୍ମାଲ।
ତେଜପତ୍ର, ଗୋଲମରିଚ, ଗୋଟା ମସଲା ଦେଖିକି ସେଇଟା ତେଲରେ ପକାଇଦେବେ, ତାର ଗୋଟେ ସ୍ମେଲ୍ ମାନେ ଅଲଗା ପ୍ରକାର ଆସିବ। ତାପରେ ପିଆଜ ଛଡ଼ା ହେଇଥାନ୍ତା। ଆଗ ଏଇଟା ପଡ଼େ ଗୋଟା ମସଲା ତେଲରେ ଆଗ ପକାଇବେ, ତାପରେ ପିଆଜ।
ରାଗ ସବୁବେଳେ ରାଗ ରାଗ କରିଗଲା।
ତୁ ଧୋଇ ଖାଇଦେବୁ ବାଦଲ, ବାଦଲ ବେ ବେ ବାଦଲ, ଶୁଣ, ତୁ ଧୋଇ ଖାଇଦେବୁ ହେଲା, ତତେ ମୁଁ ଧୋଇକି ଦେଇଦେମି ହେଲା। ହଁ, ମତେ ରାଗ ଲାଗେ ନା, ମୁଁ ତତେ ଧୋଇକି ଦେଇଦେମି। ହଁ, ଚିକେନ କଷା ରେଡି।
ଇଏ ସବୁ ଖାଲିଟାରେ ବସିଛନ୍ତି। ଆଉ ଜଣଙ୍କୁ ଭୋକ ଲାଗିଲାଣି।
ବାଦଲ ବେ ଶୁଣନ୍ତୁ।
ସେ ଛାଡ଼, ସେମିତି ଗୋଳେଇ ଦିଅ, କଣ କରିବେ? ସେ ଯାଉନାହାନ୍ତି କି କରୁନାହାନ୍ତି।
ଧରିବନି ଜମା।
ଇଏ ମାନେ ଏଇଥିପାଇଁ ଭଲ ଲାଗେ।
ଆଉ ଇଏ ସବୁ ମିକ୍ସ ହେଇକି ଗୋଳା ହବ ନା? ଅଦା ପେଷ୍ଟ, ଇଏ ପେଷ୍ଟ ମିକ୍ସ ହେଇକି ଗୋଳା ହବ ହୁଏ ନା, କେମିତି ଗୋଳା?
ଓହୋ, ଚିଲି କଲା ନା, ମୁଁ ଜାଣିନି ଚିଲି କରିବା କେମିତି।
ହଁ, ଛାଣି ସାରିଲା ପରେ।
ଛାଣି ସାରିଲା ପରେ ଆଗରେ ମିକ୍ସ କରିକି ଛଣା ହବ ନା ଯୋଉ ଇଏଟା?
ହଁ।
ସେଇଟା ମାରିବାରେ କଣ ଅଛି?
ଲୋ, ଯୋଉ ତେଲ ଢାଳିକି ଯୋଉ ଛାଙ୍କିବ ନା, ସେଇ ଏକା ସାଙ୍ଗରେ ସେ ପାମ୍ପଡ଼ ବି ଛାଙ୍କିଦବ। ତାପରେ ତେଲ ଯଦି ହବ, ଯଦି କମ ଥିବ ତାହେଲେ ସବୁ
କଣ କୋବି ପତ୍ର ଏଇଗୁଡ଼ାକୁ ଦେଖ, କାହାର ପାଉଛି?
ମୋର।
ଇଏ ସେଲିଂ ହଉନି ବୋଲି ୱାନ୍ ପ୍ଲସ୍ କଲେ ମୋର ମାର୍କିଂ ଚାଲୁ ହେଲା। ଏବେ 30 ତଳକୁ ଖୋଲା, 30 ତଳକୁ ଫୋନ୍ ନଥିଲା ତାର।
କୋଉଟା? ହାଏ ହାଏ ତ, ହଁ, ମୁଁ ହାଇ ହାଇ କରିବି ହଉଛି। ସେମାନଙ୍କର ପତଲି କମର ଦେଖି ମୁଁ ହାଇ ହାଇ କରିବି। ଗୋଟେ ଭିଡିଓ ଦେଖିଛୁ ନା, ଏଇ ଯୋଉ କରିବ କିଏ କରିନି।
କାଇଁ ଖାଲିଟା ଛିଡ଼େଇଛୁ? ଆଉ ଆଣି ଦଉନୁ।
ଚିଲି ଦଉନୁ।
କମର ହାତ ଦେଇକି ଏମିତି ଛିଡ଼ା
ଓଇ ବାଦଲ ହାତ
କରିଥିଲେ।
ଆଉ ଗୋଟେ ଡିଶ୍ କ'ଣ ରହିଯାଇଛି, ଚିଲି।
ଚିଲି।
ଚିଲି ପକୋଡ଼ା ଖା।
ସମସ୍ତେ ଆନା, ସମସ୍ତେ ଆନା।
ଦଉଛି ମୁଁ ର। ସରି।
ଭିନେଗାର କେତେ ପକେଇଲେ କି?
ଅଳ୍ପ ପକେଇଥାନ୍ତେ ଭଲ।
ଅଧା ପକେଇ ଦେଇଥିଲି।
ଅଧା ପକେଇ ଦେଇଛନ୍ତି।
ତୁଳସୀ ଟିକେ ପେଲି ଦେଲା ଲୁଣଟା।
ଭିନେଗାର ଅଳ୍ପ ପକାନ୍ତା।
ଠିକ ଅଛି ଚିଲି।
ଜାଗା ନାହିଁ କିଛି ଜିନିଷ।
ଏଇଠି ଏଇଟା ସିଧା କରିଦେବ। ଏଇଠି ରଖ ବେ, ଏଇଠି ରଖ। ମୁଁ ଏଇଟା ହାତ ମାରିଦେଲି। ବେ, ସିଧା କରି ରଖ, ଏଇଭଳିଆ ଦେଖ।
ରୀତିସି, ତୁ ଯୋଉଟା କରୁଛୁ ନା କିଛି ଠିକ କରୁନା, ଏଇଟା ମନେ ରଖିଥା।
ଯାବେ।
ଏଇ ରୀତିଶ, ଗୋଟେ ଫଟୋ ଉଠାବା ସେଇଠି।
ଉଠିଆ, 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 ଉଠିଆ।
ମତେ ଏଇ ଭିଡ଼ିଓଟା ପଠେଇବୁ।
କ'ଣ?
ଭିଡ଼ିଓଟା।
କେନ୍ତା ତୁଲ ତ?
ନଦୀ ପଠଉ। ବେ, ମୁଁ ତ ଦେଖାଉ ନାହିଁ ବେ। କାଇଁ ବେ, ତୁ ତ ଉପରେ ଉପରେ ହାୱାର ଉଡେ ଉଡେ ନେଇଗଲୁ। ସେ ଆକ୍ଚୁଆଲି ଉପରେ ଉପରେ ନେଇଗଲା।
ଆସୁନି କି?
ଖାଇସାରିଲା ପରେ ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ତି। ତ ମୁଁ ମ୍ୟୁଜିକ୍ ଅଫ୍ କରିଦେଇଛି, କାହିଁକିନା ମୋର କପିରାଇଟ୍ ଲାଗିଯିବ, ସେଥିଲାଗି ମୁଁ ମ୍ୟୁଜିକ୍ ଅଫ୍ କରିଛି। ଆଉ ଏଠି ସମସ୍ତେ ଏନ୍ଜୟ, ବହୁତ ସାରା ଏନ୍ଜୟ କରୁଛନ୍ତି। ଆଉ ସେ ଯେଉଁ ୟେଲୋ କଲର୍ ସାର୍ଟଟି ପିନ୍ଧିଛି, ଯିଏ ଟୋପି ପିନ୍ଧିଛି, ସିଏ ହେଲା ବାଦଲ। ବହୁତ ବଢ଼ିଆ ଡ୍ୟାନ୍ସ କରେ। ଆଉ ସେଥିପାଇଁ ଗୀତଟାରେ ବି ତ ମୁଁ ଏଇଠି ଟିକେ କମେଡ଼ି କରିଦେଲି, କାହିଁକିନା ସମସ୍ତେ ବି ହସିଲେ। ଆଉ ଟିକେ ମୁଁ ତ ଡ୍ୟାନ୍ସ କରିପାରେନି, ଫିର୍ ବି ସମସ୍ତେ ଯେଉଁଟା ଡ୍ୟାନ୍ସ କରନ୍ତି, ମୁଁ ସେଇଟା ଦେଖିକି ଟିକେ କମେଡ଼ି କରିଦିଏ। ଆଉ ସେମାନେ ବି ବହୁତ ବଢ଼ିଆ ନାଚୁଛନ୍ତି। କେବଳ ଏଇ ୟେଲୋ ସାର୍ଟ ବାଲା ବହୁତ ବଢ଼ିଆ ନାଚେ। ଇଏ ତୁଳସୀ, ଏ ଯେଉଁ ନାଚୁଛି ମୋ ସାଇଡ଼୍ରେ, ତ ସିଏ ବହୁତ ବଢ଼ିଆ ଡ୍ୟାନ୍ସ କରେ। ଇଏ ଚାଲି ଆସିଲା କ୍ୟାମେରା ଆଗକୁ, ମାନେ ସେ ଡ୍ୟାନ୍ସ କରତେ ଯାଉନି, ତାକୁ ଟାଣିକି ନିଆଗଲା ସେ ଡ୍ୟାନ୍ସ କରିବ ବୋଲି। ବହୁତ ସାରା ବି ମସ୍ତି ବି ହେଲା, କାହିଁକିନା ଲେଟ୍ ବି ହେଇଗଲାଣି, ଥଣ୍ଡା ବି ଲାଗିଲାଣି, ସେଥିପାଇଁ ଆମେ ବେଶୀ ଏନ୍ଜୟ ବି କରିପାରିଲୁନି। ଆଉ ଏଇଠି ଆମେ ଗ୍ରୁପ୍ ଧରା ଡ୍ୟାନ୍ସ କରୁଛୁ। ଏଇଠି ବି ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ସେ ଏନ୍ଜୟ କଲୁ, କାହିଁକିନା ସବୁ ଫ୍ରେଣ୍ଡ ଏଇଠି ଭଲସେ ଏନ୍ଜୟ କରୁଛୁ। ଆଉ ଖାଇସାରିଲା ପରେ ତ ଆମେ ଲାଷ୍ଟ ମୁମେଣ୍ଟରେ ହିଁ ବହୁତ ସାରା ଡ୍ୟାନ୍ସ କରିଛୁ, କାହିଁକିନା ବର୍ଷେ ପରେ, ଗଲା ବର୍ଷ ବି ଆମେ ଏମିତି ଭୋଜି କରିଥିଲେ, ତ ସାୟଦ ମୁଁ ଯାଇପାରିନଥିଲି କୌଣସି କାରଣରୁ। ଏଥର ମୁଁ ଗଲି, ତ ବହୁତ ସାରା ବି ଏନ୍ଜୟ ବି ହେଲା। ତ ବହୁତ ଦିନ ପରେ ବି ଆମେ ସାଙ୍ଗମାନେ ସବୁ ଦେଖାହେଲେ। ତ ନେକ୍ସଟ ବର୍ଷ ଜାଣିନୁ କିଏ କେଉଁଠି ଥିବ, ଫେରି ଆମେ ଏମିତି ଦେଖା ହେଇପାରିବା କି ନ ହେଇପାରିବା। ସେଥିପାଇଁ ତ ଏନ୍ଜୟ କରନ୍ତୁ, ଦେଖାଯାଉ ପୁଣି ନେକ୍ସଟ ବର୍ଷ କେମିତି ଆମେ ଏନ୍ଜୟ କରୁଛେ କି ନାହିଁ, ସମସ୍ତଙ୍କ ସହିତ ଦେଖା ହେଉଛି କି ନାହିଁ। ସମସ୍ତେ ନାଚିକି ଏବେ ଥକି ଯାଇଛନ୍ତି, ତ ଗୀତ ସିଲେକ୍ସନ୍ କରୁଛନ୍ତି କେଉଁ ଗୀତରେ ଡ୍ୟାନ୍ସ କରିବେ ନାହିଁ, ତାଙ୍କ ଗୀତ ହିଁ ଚଏସ୍ ଆସୁନି। ଆଉ ଏଠି ବାପରେ, ଇଏ ବି ମ୍ୟୁଜିକ୍ ବନ୍ଦ ଅଛି, କିନ୍ତୁ ଇଏ ତାର ଗୀତ କହିକି ସେଇଟାରେ ବି ଡ୍ୟାନ୍ସ କରୁଛି। ହଁ, ଗୀତ ବି ଡ୍ୟାନ୍ସ ବି ଚାଲିଛି, ଗୀତ ବି ଚାଲିଛି। ସନ୍ଧ୍ୟା ହେଲାଣି, ସମସ୍ତେ ବ୍ୟସ୍ତ ହେଲେଣି। ଆହୁରି ତିନିଟା ଫ୍ରେଣ୍ଡ ୟା ଭିତରେ ନାହାନ୍ତି, କାହିଁକିନା ସନ୍ଧ୍ୟା ହେଲାଣି, ସେ ଯିବା ପାଇଁ ଛାନିଆ ହେଲେ। ତିନି ଜଣ ପଳେଇ ଯାଇଛନ୍ତି। ତାଙ୍କ ଘର ଟିକେ ଦୂରିଆ, ସିଏ ଟିକେ ସାଇକ୍ଲିଂ କରି ଯିବେ ବୋଲି ସେଥିପାଇଁ ସେ ଆଗ ବାହାରିଗଲେ। ଆମେ ଏତିକି ଅଛୁ, ଆମେ ସବୁ ମିଶିକି ପଳେଇବା। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ଯିଏ ପିନ୍ଧିଛି, ରେଡ଼୍ କଲର୍ ଏପ୍ରନ୍ ପଡ଼ିଛି, ତାର ମୋର ବହୁତ ଝଗଡ଼ା ହୁଏ। ତା ସହିତ ମୋର ବହୁତ ପଟେନି, ତାକୁ ମୁଁ ସବୁବେଳେ ଗାଳି କରେ। ସେଥିପାଇଁ ତାର ମୋର ପୁରା ଖୁମ୍ପୁରା ଖୁମ୍ପୁରି ଭଲସେ ଲାଗୁ।
ଏଇ ଦୁଇ ଜଣ ବ୍ୟକ୍ତି, କାରଣ ଏମାନେ ପଇସା ଦେଇନଥିଲେ ଫିଷ୍ଟରେ, ମିସ୍ ଚାଲି ଆସିଛନ୍ତି, ବିନା ନିମନ୍ତ୍ରଣରେ ଆସିଛନ୍ତି। ହେଲା, ଯାହାକି ବିନା ନିମନ୍ତ୍ରଣରେ ଆସିଛନ୍ତି, ବିନା ନିମନ୍ତ୍ରଣରେ ଯାହାକି ଆସିଛନ୍ତି, ସେଥିପାଇଁ ତାଙ୍କୁ ଏଇ ହାଣ୍ଡି କରେଇ ମାଜିବା ପାଇଁ ଦିଆହେଇଛି। ଯେହେତୁ ସେ ଏକ୍ସଟ୍ରା କିଛି ଖାଇଛନ୍ତି, ଏକ୍ସଟ୍ରା ଯାହା କିଛି ଖାଇଛନ୍ତି, ସେଥିପାଇଁ ତାଙ୍କୁ ହାଣ୍ଡି କରେଇ ମାଜିବା ପାଇଁ ଦିଆହେଇଛି। ହେଲା, ହଉ, ଠିକ୍ ଅଛି। ଆମର ବି ବିବେକ ଗୋଟେ ଅଛି, ଯାହାକି ଖାଇছে ଯେ ଆମେ ପଇସା ନେବୁନି, ତେଣୁକରି ହାଣ୍ଡି ଖାଇ ପକେଇଦେଲେ। ମାନେ ଏତେ କରି ଖାଇছে ତ ପକେଇ ଦଉଛ। ବିନା ନିମନ୍ତ୍ରଣରେ ଆସିଲ, ଯାହା ଖାଇଲ ଖାଇଲ, ହାଣ୍ଡି କରେଇ ମାଜିକି ଯାଅ। ରୁହ, ସେମାନେ ସବୁ ଯାଇକି ହାଣ୍ଡି କରେଇ ମାଜୁଛନ୍ତି, ତମେ କ'ଣ ମାଜୁନ କ'ଣ ପାଇଁ? ତମର କ'ଣ ମେକଅପ୍ ଧୋଇଯିବ? ଆଇଛି ଯେମିତି ଆସିଛି ଯେମିତି ମେଳା ବୁଲତେ।
ଦେହକୁ ସଜାଉଛୁ ଭଲ।
କହ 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 କହ।
କାମଟା କରୁଛୁ କାହିଁକି?
କ'ଣ କହିଲୁ? କ୍ୟାମେରା ଧରୁଛୁ ଭଲ, କ'ଣ କହିଲୁ ବେ?
କ୍ୟାମେରା ଧରୁଛୁ ଭଲ, ସଜେଇ ହଉଛୁ ଭଲ, କାମଟା କଲା ବେଳେ କାହିଁକି ଏତେ ହଉଛୁ ନିର୍ଲଜ?
ହଁ, ତତେ ହିଁ ତ କହୁଛି, ନିର୍ଲଜ କାହିଁ ହଉଛି ବେ ଅଭଦ୍ର?
Advance
Happy New Year. କଣ ସରିଗଲା?
ସରିଗଲା। ହାଇ ହାଇ ସବୁ, ହାଇ କର, ହାଇ କର, ହାଇ।
ମାନେ କଣ ଯାଉଛି? କାହାକୁ ବାଏ କରିଦିଅ।
2022 କୁ ବାଏ ବାଏ।
2022କୁ bye, welcome.
2023 କୁ
Welcome, happy new year.
ଆପଣ ଡ୍ୟାନ୍ସ, ଡ୍ୟାନ୍ସ।
ଡ୍ୟାନ୍ସ କର।
ଗୀତ ଗୀତ।
ଗୀତ ବଜା, ଗୀତ ବଜା।
ମୁଁ ଯାଉଛି, ତମେ
ବାଇ।
ଆସୁନି।
ତୁଳସୀ, ତୁ ଥାମ, ଆମେ ଯାଉଛୁ।
ରହ।
ତୁ କଣ ସବୁଦିନ ଆସୁନ?
ସବୁଦିନିଆ କଥା ନାହିଁ।